Hello guys, welcome back to the my channels RS Vlogs and Travels. Friends, ଆଜି ମୁଁ ଅଛି ହନୁମାନ ଭାଟିକାରେ, ଯାହାକି କୋରାପୁଟରୁ 25 କିଲୋମିଟର ଦୂରରେ ଥିବା ଦାମନଯୋଡ଼ିରେ ଅବସ୍ଥିତ। ଏହି ମନ୍ଦିରରେ ଆପଣଙ୍କୁ ବିରାଟକାୟ ଶ୍ରୀ ହନୁମାନଙ୍କ ଷ୍ଟାଚୁ ଦେଖିବାକୁ ମିଳିବ, ଯାହାକି ଇଣ୍ଡିଆର ସେକେଣ୍ଡ ଟଲେଷ୍ଟ ହନୁମାନ ଷ୍ଟାଚୁ ଅଟେ, ଯାହାର ଉଚ୍ଚତା 108 ଫୁଟ। ଆଉ ପ୍ରଥମଟି ଆନ୍ଧ୍ରପ୍ରଦେଶରେ ଅଛି, ଯାହାର ଉଚ୍ଚତା 135 ଫିଟ୍ ଅଟେ। ଦାମନଯୋଡ଼ି, ଯାହାକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଗୋଟିଏ ଛୋଟିଆ ସିଟି, ଆଉ ସେଇ ସିଟି ମଧ୍ୟରେ ଭଗବାନ ହନୁମାନଙ୍କ ଷ୍ଟାଚୁ ଦାମନଯୋଡ଼ିକୁ ଆହୁରି ସୌନ୍ଦର୍ଯ୍ୟରେ ଭରିଦିଏ। କୋରାପୁଟରେ ଆପଣଙ୍କୁ ବହୁତ ଗୁଡ଼ାଏ ଦର୍ଶନୀୟ ସ୍ଥାନ ଦେଖିବାକୁ ମିଳିବ, କିନ୍ତୁ ଦାମନଯୋଡ଼ି ଗୋଟିଏ ଏମିତି ଜାଗା ଯେଉଁଠିକି ସବୁଠୁ ଅଧିକ ଦର୍ଶନୀୟ ସ୍ଥାନ ଆପଣଙ୍କୁ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ କୋରାପୁଟ ଆସୁଛନ୍ତି, ତାହେଲେ ଥରେ ଦାମନଯୋଡ଼ିର ଏହି ହନୁମାନ ଭାଟିକାକୁ ଥରେ ନିଶ୍ଚିତ ଭାବରେ ଯାଆନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଏରିଆରେ କୌଣସି ଦର୍ଶନୀୟ ସ୍ଥାନ ଭଲ ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ ଆଉ ସେଇ ଏରିଆର ନାଁ ମଧ୍ୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇକି ରଖନ୍ତୁ। ଆଉ ଫ୍ରେଣ୍ଡସ୍, ଦୟାକରି ମୋତେ ସପୋର୍ଟ କରନ୍ତୁ। ଯଦି ଆପଣମାନେ ସପୋର୍ଟ କରିବେ, ତାହେଲେ ମୁଁ ଆପଣଙ୍କୁ ଆହୁରି ଭଲ ଭଲ ବ୍ଲଗ୍ ଦେଇପାରିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ କରିବା। ତ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।